ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ ତୁଲେଶ୍ୱର ନାୟକ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ମଣ୍ଟୁ ରାଉତ ଯୋଗ ଦେଇଥିଲେ। ଏବଂ ଏହି ସଭାରେ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ କର୍ମୀମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଫରଙ୍ଗ ଏବଂ ଆଖପାଖ ଅଞ୍ଚଳର ବିଜୁ ପରିବାର ଏବଂ କର୍ମୀ ଭାବରେ ନରେନ୍ଦ୍ର ପ୍ରଧାନ, ଅନାଦି ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଇ, ଭାଗୀରଥୀ ପ୍ରଧାନ, ମୋହନଲାଲ ପ୍ରଧାନ ଏବଂ ଅନେକ ବିଜେପି କର୍ମୀ ପାଖାପାଖି 30ରୁ ଅଧିକ ଲୋକ ବିଜେଡିରେ ଯୋଗ ଦେଇଥିଲେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଟିକେ କହିବେ?
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଗୋଲାମୁଣ୍ଡା ବ୍ଲକର ଫରଙ୍ଗ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ, ଯେଉଁଠି ସମସ୍ତ ଜନସାଧାରଣ ଆଜି ଏକ ହେଇକି ଯେତେ ବି ଭାରତୀୟ ଜନତା ପାର୍ଟିରେ ସଦସ୍ୟ ଥିଲେ ସମସ୍ତେ ପ୍ରାୟତଃ ସାମିଲ ହୋଇଛନ୍ତି, ବୟୋଜ୍ୟେଷ୍ଠମାନେ ସାମିଲ ହୋଇଛନ୍ତି। ଫରଙ୍ଗ ପଞ୍ଚାୟତର ସମସ୍ତ ମାଆମାନେ ଆଜି ଉପସ୍ଥିତ ରହିକି ଆଶୀର୍ବାଦ କରିଛନ୍ତି, ଭବ୍ୟ ସ୍ୱାଗତ କରିଛନ୍ତି ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରାୟ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଫରଙ୍ଗ ପଞ୍ଚାୟତରେ ଚୂଡ଼ା ପାହାଡ଼ ଅଛି, ଯେଉଁଟା ଆଜି ଟୁରିଜିମ୍ ମ୍ୟାପ୍ରେ ସ୍ଥାନ ପାଇଛି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଫରଙ୍ଗ ପଞ୍ଚାୟତର ଦୁଇ ପଟେ ତେଲନାଜୁର ବ୍ରିଜ୍ ଆଜି ନିର୍ମାଣ ଚାଲୁଛି। ଗୋଟେ ଆଟି ଗାଁରୁ ଦଖଲିପଡ଼ା, ଆଉ ଗୋଟେ ପଣପୁଲରୁ ଟଙ୍ଗାଛଡ଼ା, ଆଉ ତୃତୀୟଟି ବନ୍ଦା ଗାଁରେ ଯେଉଁ ବ୍ରିଜ୍ର ଅସୁବିଧା ଥିଲା ତାକୁ ପୁନଃ ନିର୍ମାଣ ଚାଲିଛି। ସବୁ କ୍ଷେତ୍ରରେ ଆଜି ଫରଙ୍ଗ ପଞ୍ଚାୟତ ଆଶୀର୍ବାଦ ପାଇଛି। ସେଇଥିପାଇଁ ସମସ୍ତ ଜନସାଧାରଣ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିରୋଧୀ ଅଭିଯୋଗ କରୁଥିଲେ ଯେ ଆପଣ ଲୁଚି ଯାଇଛନ୍ତି, କିନ୍ତୁ ଆପଣ
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।